ଓଡ଼ିଶାରେ ଖୁବଶୀଘ୍ର ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବ। ଏଥିସହିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଆରମ୍ଭ ହେବ। ପୂର୍ବରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ବଜେଟ୍ରେ ସ୍ୱାସ୍ଥ୍ୟସେବା ପାଇଁ 3556 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 27,000ରୁ ଅଧିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇପାରିବେ ରୋଗୀ। ଗ୍ରାସରୁଟ୍ ଲେଭେଲରୁ ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିବ।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମାନନୀୟ ଶ୍ରୀ ମୋଦିଜୀ ଦେଶରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଆୟୁଷ୍ମାନ ଭାରତ ପୃଥିବୀରେ ସବୁଠାରୁ ବୃହତ୍ତମ ସ୍ୱାସ୍ଥ୍ୟ ବୀମା ଯୋଜନା ହିସାବରେ ଆଜି ପ୍ରସିଦ୍ଧି ଲାଭ କରିଛି ଏବଂ ସେଥିରେ 50 କୋଟି ଗରିବ ଲୋକଙ୍କୁ ଏ ସୁବିଧା ମଧ୍ୟ ଆଜି ଦିଆଯାଇପାରୁଛି। ଓଡ଼ିଶାରୁ ବଞ୍ଚିତ ହୋଇଥିବା ହିତାଧିକାରୀମାନେ ମଧ୍ୟ ଆଗାମୀ ଦିନରେ ପାଇବା ପାଇଁ ଯାଉଛନ୍ତି। ଓଡ଼ିଶାର ଆମ ସରକାର ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଏବଂ ତାହା ସହିତ ମଧ୍ୟ ଆମ ଓଡ଼ିଶାରେ ଆଉ ଗୋଟିଏ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ତାହା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଆଜି ସେଥିପାଇଁ ଦୀପାବଳି ଭେଟି ଭାବେ ପ୍ରଧାନମନ୍ତ୍ରୀ ଧନୀ ଗରିବ ନିର୍ବିଶେଷରେ 70 ବର୍ଷରୁ ଅଧିକ ବୟୋଜ୍ୟେଷ୍ଠ ନାଗରିକମାନେ ମଧ୍ୟ ଏଥିରେ ଏ ସୁବିଧା ଏବଂ ତାର ଲାଭ ପାଆନ୍ତୁ, ତାହା ମଧ୍ୟ ଘୋଷଣା କରିବା ପାଇଁ ଯାଉଛନ୍ତି। ଏହା ନିଶ୍ଚିତ ଭାବରେ ଆଜି ମୋଦିଜୀଙ୍କର ଦୀପାବଳି ଭେଟି ହେବ ଏବଂ ଅତ୍ୟନ୍ତ ଅଧିକ ବୟସ୍କ ଲୋକମାନେ ମଧ୍ୟ ଏହା କାର୍ଯ୍ୟକାରୀ ତାଙ୍କ ଉପରେ ମଧ୍ୟ ଲାଗୁ ହେବ।